ଜାତି ଧର୍ମ ପଚାରି ନେଉଛନ୍ତି ପ୍ରାଣ। ବାଂଲାଦେଶୀଙ୍କ ପାଇଁ ଶାନ୍ତିରେ ଶୋଇପାରୁନାହାନ୍ତି ହିନ୍ଦୁ। ଅତ୍ୟାଚାରରେ ଅତିଷ୍ଠ ହେଲେ ଲୋକେ। ହିନ୍ଦୁମାନଙ୍କ ଉପରେ ବଢ଼ି ଚାଲିଛି ଅତ୍ୟାଚାର। ବାଂଲାଦେଶରେ ଜାରି ରହିଛି ନରସଂହାର। ସୀମା ଡେଇଁ ସାରିଲେଣି ଅରାଜକତା। 24 ଘଣ୍ଟାରେ ପୁଣି 2 ଜଣ ହିନ୍ଦୁଙ୍କ ମୁଣ୍ଡ ଗଡ଼ିଛି। ମୁସଲମାନ ମୌଳବାଦୀଙ୍କ ହାତରେ ଗତ 18 ଦିନରେ ଗଲାଣି 6 ନିରୀହ ହିନ୍ଦୁଙ୍କ ଜୀବନ। ସାଧାରଣ ବ୍ୟବସାୟୀ, ସାମ୍ବାଦିକ କାହାରିକୁ ଛାଡ଼ୁନାହାନ୍ତି ସୈତାନ। ୟୁନସ୍ ସରକାରଙ୍କ ଏଭଳି କ୍ରୂର ହିଂସାତ୍ମକ ବିରୋଧରେ ସାରା ବିଶ୍ୱର ହିନ୍ଦୁ ଏକାଠି ହେବାର ବେଳ ଆସିଛି। ବାଂଲାଦେଶ ନରସିଂହଗଡ଼ି ଜିଲ୍ଲାରେ ଏକ ଗ୍ରୋସରୀ ଦୋକାନରେ କାମ କରୁଥିବା ଶରତମଣି ଚକ୍ରବର୍ତ୍ତୀଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରାଯାଇଛି। ଏହା ପୂର୍ବରୁ ଯଶୋର ଜିଲ୍ଲାରେ ରାଣା ପ୍ରତାପ ଗୌର ନାମକ ଜଣେ ସ୍ଥାନୀୟ ହିନ୍ଦୁ ସାମ୍ବାଦିକଙ୍କୁ ଗୁଳି କରି ହତ୍ୟା କରିଥିଲେ ମୁସଲମାନ ମୌଳବାଦୀ। ପଡ଼ୋଶୀ ବାଂଲାଦେଶରେ ବାରମ୍ବାର ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ହେଉଛି ଅତ୍ୟାଚାର। ଆତଙ୍କବାଦକୁ ଏକ ପ୍ରକାର ଆଖି ବୁଜି ଦେଇଛି ଅନ୍ତରୀଣ ୟୁନସ୍ ସରକାର। ହିନ୍ଦୁଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହେଉଛି ପୋଲିସ ଓ ପ୍ରଶାସନ। ଡିସେମ୍ବର 31ରେ ଧାରୁଆ ଅସ୍ତ୍ରରେ ଆକ୍ରମଣ ପରେ ଜିଅନ୍ତା ଜାଳି ଦିଆଯାଇଥିବା ହିନ୍ଦୁ ବ୍ୟବସାୟୀ ଖୋକନ ଦାସଙ୍କ ଜାନୁଆରୀ 3 ତାରିଖରେ ଢାକାର ନ୍ୟାସନାଲ ବର୍ନ ଇନଷ୍ଟିଚ୍ୟୁଟ୍ରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। 50 ବର୍ଷୀୟ ଖୋକନ ଚନ୍ଦ୍ର ଦାସଙ୍କୁ ପୋଡ଼ି ଦିଆଯିବାର 3 ଦିନ ପରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହା ପୂର୍ବରୁ ଗତବର୍ଷ ଡିସେମ୍ବର 29ରେ ମୟମନସିଂହ ଜିଲ୍ଲାରେ 40 ବର୍ଷୀୟ ବିଜେନ୍ଦ୍ର ବିଶ୍ୱାସଙ୍କୁ ମଧ୍ୟ ମୁସଲିମ ମୌଳବାଦୀମାନେ ହତ୍ୟା କରିଥିଲେ। ସେହିପରି ଡିସେମ୍ବର 25ରେ କାଲିମୋହର ୟୁନିୟନ ହୁସେନ ଡାଙ୍ଗା ଅଞ୍ଚଳରେ 29 ବର୍ଷୀୟ ହିନ୍ଦୁ ଯୁବକ ଅମୃତ ମଣ୍ଡଳକୁ ପିଟି ପିଟି ହତ୍ୟା କରାଯାଇଥିଲା। ଏହା ପୂର୍ବରୁ ମୟମନସିଂହ ଜିଲ୍ଲାରେ ଡିସେମ୍ବର 18 ତାରିଖରେ ଦୀପୁଚନ୍ଦ୍ର ଦାସଙ୍କୁ ପିଟି ପିଟି ହତ୍ୟା କରିଥିଲେ କଠୋରପନ୍ଥୀ ମୁସଲମାନ ଗୋଷ୍ଠୀ। ଗତ 18 ମାସ ଧରି ବାଂଲାଦେଶରେ ଏଭଳି ଅରାଜକତା ଲାଗି ରହିଛି। ଶେଖ ହସିନା ଢାକା ଛାଡ଼ିବା ଦିନରୁ ଅଣମୁସଲିମକୁ ଟାର୍ଗେଟ କରିଆସୁଛନ୍ତି ମୁସଲମାନ ମୌଳବାଦୀ ଗୋଷ୍ଠୀ। ସଂଖ୍ୟାଲଘୁ ହିନ୍ଦୁକୁ ଧର୍ଷଣ, ପିଟି ପିଟି ହତ୍ୟା, ବ୍ୟବସାୟ ପ୍ରତିଷ୍ଠାନରେ ଲୁଟପାଟ, ଘର ଜାଳିଦେବା, ଶିକ୍ଷକ ଅଧ୍ୟାପକଙ୍କୁ ଦେଶ ଛାଡ଼ି ଚାଲିଯିବାକୁ ବାଧ୍ୟ କରିବା ଭଳି ଅକଥନୀୟ ଅତ୍ୟାଚାର ବଢ଼ିଚାଲିଛି। କେବଳ ଧର୍ମ ଆଧାରରେ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାରର 2000ରୁ ଅଧିକ ମାମଲା ସାମ୍ନାକୁ ଆସିଲାଣି। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.